ଆମ ଗାଁରେ ଜିଲ୍ଲା ପ୍ରଶାସନକୁ ଜଣେଇଛୁ, ପଞ୍ଚାୟତ ବ୍ଲକ ପ୍ରଶାସନକୁ ଜଣେଇଛୁ, ପଞ୍ଚାୟତ ଅଧିକାରୀକୁ ବି ଜଣେଇଛୁ। ସମସ୍ତଙ୍କୁ କହିଲେ ବି ହେବ ହେବ ବୋଲି କହୁଛନ୍ତି। ଆଜିକି ଦୀର୍ଘ 25 ବର୍ଷ ହେଲା ବିଜେଡ଼ି ସରକାର ଶାସନ କରି ଚାଲି ଆସିଛି, କିନ୍ତୁ ଆଜି ଯାଇ ଏଇ ରାସ୍ତା ପାଇଁ ଜଣେଇଛୁ, ପଦକ୍ଷେପ କିଛି ନେଉନାହାନ୍ତି। କାଦୁଅ ରାସ୍ତାରେ ଚାଲୁଛନ୍ତି ଲୋକ, ଟେକି ନେଉଛନ୍ତି। କେଉଁ ଡେଲିଭରି କି କେଉଁ ପେସେଣ୍ଟ ଗୋଟେ ହେଲା, ରାସ୍ତାରେ ଟେକି ନେଉଛନ୍ତି, ଆମ୍ବୁଲାନ୍ସରେ ଭରିଲେ ଆମ୍ବୁଲାନ୍ସ ନେଉଛି। ଏଇଟା ସରକାର ଜଣେଇଲେ ବି ସରକାର କିଛି ଶୁଣୁନାହିଁ, ପଦକ୍ଷେପ ନେଉନାହିଁ। କିନ୍ତୁ ନବୀନ ସରକାର କହିଛି ମାଆକୁ ସମ୍ମାନ, ଗାଁକୁ କାମ। ଏଇଟା କି 25 ବର୍ଷର ମାଆକୁ ସମ୍ମାନ, ଗାଁକୁ କାମ କି? ଆପଣ ଦେଖନ୍ତୁ।
ଉତ୍କଳ ଆଲୁମିନିୟମ ଲିମିଟେଡ୍ ଗୋଟେ ଅଛି।
ଅଛି, ଜଣେଇଛୁ, ତାକୁ ବି ଜଣେଇଛୁ, କିଛି ପଦକ୍ଷେପ ନେଉନାହିଁ।
ସବୁଠୁ ହାଇଏଷ୍ଟ ଖଣି ତମ ଉତ୍କଳ ଆଲୁମିନିୟମ ଖଣି ଅଛି, ସେଠୁ ବି କିଛି ବେନିଫିଟ୍ ଦେଇନାହିଁ ଉତ୍କଳ?
ନାଇଁ, କିଛି ଦେଇନାହିଁ।